ସ୍ୱତନ୍ତ୍ର ସୀମା ସୁରକ୍ଷା ବାହିନୀର କାର୍ଯ୍ୟରତ ଯବାନ ତଥା ମୟୁରଭଞ୍ଜ ମାଟିର ପୁଅ ଫାଗୁ ଟୁଡୁ ଶ୍ରୀନଗରଠାରେ କାର୍ଯ୍ୟରତ ଥିବା ସମୟରେ ତାଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିଲା। ତେବେ ଚିକିତ୍ସା ଚାଲିଥିବା ବେଳେ ଗତ 23 ତାରିଖ ଦିନ ତାଙ୍କର ମୃତ୍ୟୁ ହୋଇଯାଇଛି। ତେଣୁ ବୁଧବାର ଦିନ ସେନା ପକ୍ଷରୁ ଫାଗୁଙ୍କ ମରଶରୀରକୁ ତାଙ୍କ ପୈତୃକ ଘର ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଧୀନ ଯୋଡ଼ାପୋଖରୀ ଗ୍ରାମକୁ ସେନା ପକ୍ଷରୁ ଅଣାଯାଇଥିଲା, ଯାହାକି ବିମାନ ଯୋଗେ ତାଙ୍କ ମରଶରୀରକୁ ରାଞ୍ଚିସ୍ଥିତ ବିର୍ସା ମୁଣ୍ଡା ପହଞ୍ଚିବା ପରେ 56 ବାଟାଲିୟନର ଯବାନମାନେ ଏକ ସ୍ୱତନ୍ତ୍ର ଗାଡ଼ିରେ ତାଙ୍କ ଗାଁ ଯୋଡ଼ାପୋଖରୀ ଗ୍ରାମକୁ ତାଙ୍କ ମରଶରୀରକୁ ଆଣି ପହଞ୍ଚାଇଥିଲେ। ତେବେ ମରଶରୀରଟି ଗ୍ରାମରେ ପହଞ୍ଚିବା ପରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଏମିତିକି ସେଠାରେ ଉପସ୍ଥିତ ଥିବା ଯବାନମାନେ ମରଶରୀରକୁ ନିଜ କାନ୍ଧରେ ବୋହି ଶ୍ମଶାନ ପର୍ଯ୍ୟନ୍ତ ନେଇଥିଲେ ଓ ସେଠାରେ ମରଶରୀରକୁ ଗାର୍ଡ ଅଫ ଅନର ପ୍ରଦାନ କରାଯାଇଥିଲା। ଅନ୍ୟପଟେ ଫାଗୁଙ୍କୁ ଠିକ୍ ସମୟରେ ସଠିକ୍ ଚିକିତ୍ସା ନ ମିଳିବାରୁ ତାଙ୍କର ମୃତ୍ୟୁ ହୋଇଛି ବୋଲି ପରିବାର ଲୋକମାନେ ଅଭିଯୋଗ କରିଛନ୍ତି।
ଫାଗୁ ଟୁଡୁର ମୁଁ ସାଙ୍ଗ, ବଚପନର ସାଙ୍ଗ। ତାଙ୍କର ଏଭଳି ନେଗ୍ଲିଜେନ୍ସ ଯୋଗୁଁ ତାଙ୍କର ଜୀବନ ହରେଇ ଦେବାଟା ଆମ ପାଇଁ ବହୁତ ବଡ଼ ଦୁଃଖ, ହ୍ୟୁଜ୍ ଲସ୍ ସମସ୍ତଙ୍କ ପାଇଁ, ଘର ପାଇଁ ବି ଏବଂ ଆମ ସମସ୍ତଙ୍କ ପାଇଁ ବହୁତ। I think ଏଇଟା ନେଗ୍ଲିଜେନ୍ସ ଯୋଗୁଁ ଏସବୁ ହେଇଛି, କାରଣ ଆମେ ବାର ବାର ସେମାନଙ୍କୁ ରେଫର କରିବା ପାଇଁ କହୁଥିଲୁ, ସେମାନେ ରେଫର କରିପାରିଲେ ନା। 3 ଦିନ ଗଲା, ଗୋଟେ ଫ୍ଲାଇଟ୍ ସେମାନେ ଠିକ୍ କରିପାରିଲେ ନାହିଁ। ଏଇଟା ତାଠାରୁ ଦୁର୍ଭାଗ୍ୟ କ'ଣ? କାରଣ ଏଭଳି ଆହୁରି ଆମ ଗାଁର ବି ଏବଂ ବହୁତ ଲୋକ ଯାଇଛନ୍ତି, ଯେଉଁମାନେ ଦେଶ ପାଇଁ ସେବା କରୁଛନ୍ତି, ସେମାନଙ୍କୁ ଯଦି ସେତିକି ସୁବିଧା ଦିଆଯିବ ନଯିବ ତ ଆମ ପାଇଁ ଏଇଟା ବହୁତ ଦୁଃଖର କଥା। କାରଣ ସେମାନଙ୍କୁ କୁହାହେଇଥିଲା ଯେ ସେମାନେ ବି କହୁଥିଲେ ଯେ ରେଫର କରିବା ପାଇଁ, କିନ୍ତୁ ରେଫର କରିପାରିଲେ ନାହିଁ ଠିକ୍ ସମୟରେ। ଯଦି ଠିକ୍ ସମୟରେ ତାଙ୍କୁ ଡେଲିକୁ ରେଫର କରିଥାନ୍ତେ, ମୋ ମତରେ ସେ ଠିକ୍ ହେଇଥାନ୍ତେ। କାରଣ ଯେ ଫର୍ଷ୍ଟ ଡେ ଦିନ ସେ ଯେମିତି ଥିଲେ ତ ବହୁତ ରିକଭରି କରି ଯାଇଥିଲେ ତାଙ୍କର। ଇଭିନ୍ ମୁଁ ମଧ୍ୟ କଥା ହେଇଥିଲି, ତ ତା ପାଇଁ ଆମ ଲୋକ ବି ଯାଇଥିଲେ। ସେମାନେ ଯେତେବେଳେ କଲ୍ କଲେ ଯେ ଇମର୍ଜେନ୍ସିରେ ଅଛି, ରିସ୍କ ନେବା ପାଇଁ, ଏୟାର ରିସ୍କ ନେବା ପାଇଁ ସେ ଲୋକ ଦରକାର ଘରର, ତ ଆମ ଲୋକ ଯାଇଥିଲେ। ନେକ୍ସଟ ଡେ ହିଁ ସେ ଇଭିନିଂ ସୁଦ୍ଧା ସେ ପହଞ୍ଚି ଯାଇଥିଲେ। କିନ୍ତୁ ସେ 3 ଦିନ, ଫ୍ରାଇଡେ, ସାଟରଡେ, ସଣ୍ଡେ ବି ସେମାନେ ଠିକ୍ କରିପାରିଲେ ନାହିଁ ରେଫର କରିବା ପାଇଁ ଡେଲିକୁ।
କେଉଁ ଡେଟ୍ରେ ଫୋନ୍ ଆସିଥିଲା ଆପଣଙ୍କ ପାଖକୁ?
ଆମକୁ ଆସିଥିଲା ସାର୍ 19 ତାରିଖ ଦିନ।
ଆପଣ ଏଠୁ ଗଲେ?
ତ ହଁ, ଏଇଠି 20 ତାରିଖ ଦିନ ସେ ଫ୍ଲାଇଟ୍ରେ ଗଲେ ସେ ଡେଲିରୁ ଶ୍ରୀନଗରକୁ ସେ ପହଞ୍ଚି ଯାଇଥିଲେ ସେଦିନ।
ସେଠି ଯାଇକି କ'ଣ ଦେଖିଲେ ଆପଣ?
ସେ ଦେଖିଲେ ଯେ ସେ ତ ସେମାନେ ରେଫର କରିବା ପାଇଁ ପ୍ରୋସେସିଂ ସବୁବେଳେ କହୁଛନ୍ତି ଯେ ଆମେ ମୁଁ ଏପଟୁ କଲ୍ କରୁଥାଏ ଯେ ସାର୍, ଠିକ୍ଠାକ୍ ଜଲ୍ଦି କରନ୍ତୁ ବୋଲିକି, ସେମାନେ କହୁଛନ୍ତି ଆମେ ପ୍ରୋସେସ୍ କରୁଛୁ। ତ ପ୍ରୋସେସ୍ କରି କରିକି 3 ଘଣ୍ଟା। ଯେ 11-12 ବର୍ଷ ଦେଶ ପାଇଁ ଚାକିରି କଲେ, 11-12 ବର୍ଷ ଦେଶ ପାଇଁ ସେବା କଲେ, ତ ସେ 10-12 ଘଣ୍ଟାରେ ବି ତାଙ୍କ ପାଇଁ ଗୋଟେ ଫ୍ଲାଇଟ୍ ଡେଲିକୁ ସେ ପହଞ୍ଚେଇ ପାରିଲେ ନାହିଁ। ଡେଲି ପାଇଁ ସେମାନେ କିଛି ବ୍ୟବସ୍ଥା କରିପାରିଲେନି। ତା ପାଇଁ ୟାଠୁ ଆଉ ବଡ଼ ଦୁଃଖର କଥା କ'ଣ ହେଇପାରିବ? ତ ଏବେ ତାଙ୍କ ଜୀବନ ତ ଲସ୍ କଲେ, କିନ୍ତୁ ତାଙ୍କ ହ୍ୟୁଜ୍ ଲସ୍, ତାଙ୍କର ଛୁଆ ଅଛନ୍ତି, ତାଙ୍କର ମା ଅଛନ୍ତି, ଏକା ସେ ମା ବାପା ଅଛନ୍ତି, ବାପା ବି ନାହାନ୍ତି। ତ ୟା ପାଇଁ ବହୁତ ଲସ୍, ଆମ ପାଇଁ ତ ବହୁତ ଲସ୍।
ସମ୍ମାନ ଗାର୍ଡ! ଲେମେଟ୍! ସସ୍! ସମ୍ମାନ ଗାର୍ଡ! ବଗଲ! ସସ୍!
Command guard, ସାବଧାନ। Right out.
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।